ମାତ୍ର 9 ଦିନ ହିଁ ହେଇଥିଲା। ରାଜା ରଘୁବଂଶୀ ନିଜର ଧର୍ମପତ୍ନୀ ସାଙ୍ଗରେ ହନିମୁନ୍ ପାଇଁ ବାହାରିଥିଲେ। ପ୍ରାୟତଃ 2172 କିଲୋମିଟର ଦୂରତା। ଯାତ୍ରା ଲମ୍ବା ଥିଲା, କିନ୍ତୁ ମନ ଭିତରେ ନୂଆ ଉଦ୍ଦୀପନା ସାଙ୍ଗକୁ ପରସ୍ପର ମଧ୍ୟରେ ଖୁସିର ଲହରୀ ଖେଳୁଥିଲା। ଏୟାରପୋର୍ଟରେ ପହଞ୍ଚିଲା ପରେ ଦୁହେଁ ଏକ ସୁନ୍ଦର ସେଲ୍ଫି ନେଲେ ଆଉ ପରିବାର ହ୍ୱାଟ୍ସଆପ୍ ଗ୍ରୁପକୁ ପଠାଇଦେଲେ। ଯେମିତି ଫଟୋଟି ରାଜାର ମା ଉମାଦେବୀଙ୍କ ମୋବାଇଲ ସ୍କ୍ରିନ୍ ଉପରେ ପହଞ୍ଚିଲା, ଉମାଦେବୀ ଫଟୋଟିକୁ ଜୁମ୍ କରି ବାରମ୍ବାର ଦେଖିବାକୁ ଲାଗିଲେ। ସେ ଫଟୋରେ କିଛି ତ ଥିଲା ଯାହାକି ତାଙ୍କୁ ଭାରି ବ୍ୟସ୍ତ ବିବ୍ରତ କରିଦେଉଥିଲା। କିଛି କ୍ଷଣିକ ଭିତରେ ଉମାଦେବୀ ରାଗିଯାଇ ପୁଅକୁ ଫୋନ୍ କରି କହିଲେ, ରାଜା, ମୁଁ ତୋତେ ବାରମ୍ବାର ମନା କରିଥିଲି ନା, ତୁ ସେ ସୁନାର ଚେନ୍ ଜମା ପିନ୍ଧେନା। ତଥାପି ତୁ ମୋ କଥା ନ ମାନି ପିନ୍ଧିକି ଚାଲିଗଲୁ। ତୁ ଜାଣିଛୁ ସେଇଟାର ଦାମ 2.5ରୁ 3 ଲକ୍ଷ ଟଙ୍କା ହେବ। ଆରେ, ତୁ ହନିମୁନରେ ଯାଇଛୁ ନା ଅଳଙ୍କାର ପ୍ରଦର୍ଶନ କରିବାକୁ ଯାଇଛୁ? ରାଜା ଧୀର ସ୍ଥିରରେ ଉତ୍ତର ଦେଉଛି, ମା, ମୁଁ ତ ପିନ୍ଧିବାକୁ ଚାହୁଁନଥିଲି, କିନ୍ତୁ ସନମ କହିଲା ଭଲ ଲାଗିବ, ନୂଆ ନୂଆ ବାହାଘର ହେଇଛି, ଟିକେ ସଜବାଜ ହେଇ ଚାଲ। ମୁଁ ତ ମନା କରୁଥିଲି, କିନ୍ତୁ ସେ ଜିଦ୍ ଧରି ବସିଲା। ମାର ଚିନ୍ତା ଏବେ ରାଗରେ ବଦଳି ଯାଇଥିଲା। ପୁଅ, ବାହାରକୁ ବୁଲିବାକୁ ଯାଉଛୁ ତ ମହଙ୍ଗା ଜିନିଷକୁ ଲୁଚେଇ ରଖିବାକୁ ପଡ଼ିବ, ଦେଖାଣିଆ କରନ୍ତିନି। ସୁଯୋଗ ମିଳିଲେ ସଙ୍ଗେ ସଙ୍ଗେ ଚେନ୍ଟିକୁ ବେକରୁ ବାହାର କରି ବ୍ୟାଗରେ ରଖିଦେବୁ। ଯଦି କାହା ନଜରରେ ପଡ଼ିଯାଏ ତେବେ କ'ଣ କରିବୁ କହିଲୁ? କେଜାଣି କାହିଁକି ପୁଅ ପ୍ରତି ମାର ମନଟା ଭାରି ବିଚଳିତ ହେଉଥିଲା। ପ୍ରତି ମୁହୂର୍ତ୍ତରେ ତା ପୁଅକୁ ଫୋନ୍ କରି ତା ଭଲମନ୍ଦ ବିଷୟରେ ପଚାରି ବୁଝୁଥିଲା। 23 ମେ 2025 ଅପରାହ୍ନ 1:45 ମିନିଟ୍ରେ ବୋହୂ ସନମ ସାଥିରେ ଶେଷ ଯୋଗାଯୋଗ ହୋଇଥିଲା। ସେଇଟା ହିଁ ଥିଲା ଶେଷ କଲ୍। ତାପରେ ରାଜାର କୌଣସି ସନ୍ଧାନ ମିଳିଲାନି। ଯେବେ ସନ୍ଧାନ ମିଳିଲା, ସେବେ ସିଏ ମଣିଷ ନୁହେଁ, ଶବ ପାଲଟି ଯାଇଥିଲା। ରାଜାର ଶବ ଯେବେ ଘରକୁ ଆସିଲା, ସମସ୍ତଙ୍କର ପାଦ ତଳୁ ମାଟି ଖସିଗଲା, ଛାତି ଥରି ଉଠିଲା, ସମସ୍ତେ କାନ୍ଦିବାକୁ ଲାଗିଲେ। ଖାଲି ଏତିକି ନୁହେଁ, 17 ଦିନ ପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ଶୁଣି ସମସ୍ତଙ୍କର ଲୋମ ଟାଙ୍କୁରିଗଲା। ବୋହୂ ସନମର ନାଁ ସନ୍ଦେହ ଘରକୁ ଆସିଗଲା। ଉମାଦେବୀ ମିଡ଼ିଆ ସାମ୍ନାକୁ ଆସିଲେ ଆଉ ଡରି ଡରି କହିଲେ, ମୋତେ ସେଇଦିନଠୁ ହିଁ କିଛି ଅଜବ ଲାଗୁଥିଲା, କିନ୍ତୁ ବୋହୂ ଉପରକୁ ଆଙ୍ଗୁଠି ଉଠାଇବାର ଅଧିକାର ମୁଁ ନିଜେ ନିଜକୁ ଦେଉନଥିଲି। ମୋ ପୁଅ ଚାଲିଗଲା, ଯଦି ବୋହୂ ସାଥିରେ କିଛି ହେଇଯାଇଥାନ୍ତା ତାହେଲେ। ବର୍ତ୍ତମାନ ପରିଷ୍କାର ହେଇଗଲା ଯେ ଇଏ କୌଣସି ଅଘଟଣ ନଥିଲା, ଭାବିଚିନ୍ତି ରଚିଥିବା ଗୋଟାଏ ଚକ୍ରାନ୍ତ। ପ୍ରଶ୍ନ ଏବେ ଏଇଆ ଯେ ସନମ ଏ ହତ୍ୟା କାହିଁକି କରିଲା? କ'ଣ କାରଣ ଥିଲା? ସେ ନିଜ ସ୍ୱାମୀକୁ ରାସ୍ତାରୁ ହଟେଇବା ପଛର କାରଣ କେବଳ ଟଙ୍କାର ଲାଳସା ଥିଲା ନା ଆଉ କିଛି? ଏଇ ପୁରା କାହାଣୀରେ ଅନେକ ପୃଷ୍ଠା ଅଛି, ଯାହା ବର୍ତ୍ତମାନ ଧୀରେ ଧୀରେ ଖୋଲିବ। ସେଇଥିପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, କାହିଁକି ନା ଏଇଟା କେବଳ ହତ୍ୟାର କାହାଣୀ ନୁହେଁ, ଜଣଙ୍କର ବିଶ୍ୱାସ ଭରସାକୁ ମାରିଦେଇଥିବା ଗୋଟାଏ ଜହ୍ଲାଦର କାହାଣୀ, ଯାହାକୁ ଶୁଣି ସାରିଲା ପରେ ଜଣଙ୍କ ସହିତ ସମ୍ପର୍କ ଗଢ଼ିବା ପୂର୍ବରୁ ହଜାର ଥର ଭାବିବାକୁ ବାଧ୍ୟ ହେବେ। ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମର ନାଁ କିଛି ସମ୍ପର୍କ ଏମିତି। ସେଦିନ ଥାଏ ରାମନବମୀର ପର୍ବ। ପ୍ରତିବର୍ଷ ଇଣ୍ଡୋର ସହରରେ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। କିନ୍ତୁ ଏହି ପର୍ବରେ କେବଳ ଭଗବାନଙ୍କ ଜନ୍ମଦିନ ପାଳନ ହୁଏନି। କେତେକାଂଶ ସମାଜରେ ଏଇଟା ସେଇ ପର୍ବ ମଧ୍ୟ ହେଇଥାଏ, ଯେଉଁଠାରୁ କି ସମ୍ପର୍କର ନୂଆ ଅଧ୍ୟାୟ ଆରମ୍ଭ ହୁଏ। ଯୁବକ ଯୁବତୀଙ୍କର ବିବାହ ପତ୍ରିକା ଛପା ହୁଏ, ଯେଉଁଥିରେ କି ଯୁବକ ଯୁବତୀଙ୍କର ଫଟୋ ସହିତ ତାଙ୍କ ବୟସ, କେତେ ପାଠ ପଢ଼ିଛନ୍ତି, କେଉଁ ଜାତିର ଆଉ ପରିବାରରେ କିଏ କିଏ ଅଛନ୍ତି, ସବୁର ବିବରଣୀ ଛପା ହେଇଥାଏ। ଏଇଟା କେବଳ ଖଣ୍ଡେ କାଗଜ ନୁହେଁ, କେତେ ମନର ମିଳନ ଏଇଠୁ ଆରମ୍ଭ ହେଇଥାଏ। ଦିନେ ସେଇ ପତ୍ରିକା ଉପରେ ରାଜା ରଘୁବଂଶୀର ନଜର ପଡ଼ିଲା। ସେ ଇଣ୍ଡୋରରେ ରହୁଥିଲା। ବୟସ ପାଖାପାଖି 28 ବର୍ଷ ହେବ। ଦେଖିବାକୁ ଲମ୍ବା ଚଉଡ଼ା ଗୋରା ଥିଲା। ଭଲ ପାଠ ମଧ୍ୟ ପଢ଼ିଥିଲା। ବାପାଙ୍କ ସହିତ ମିଶି ବାପାଙ୍କର ଟ୍ରାନ୍ସପୋର୍ଟ ବିଜନେସକୁ ସମ୍ଭାଳୁଥିଲା। ଯେବେ ତା ନଜର ଗୋଟେ ଝିଅ ଉପରେ ପଡ଼ିଲା, ତେବେ ତାର ନିଶ୍ୱାସ ଅଟକିଗଲା। ଫଟୋ ତଳେ ଲେଖା ହେଇଥିଲା, ସନମ ରଘୁବଂଶୀ, ବୟସ 25 ବର୍ଷ, ପଢ଼ା ସରିଯାଇଥିଲା ଆଉ ପ୍ଲାଇବୋର୍ଡର ବିଜନେସ୍ ସମ୍ଭାଳୁଥିଲା। ରାଜାର ଆଖିରେ ଚମକ ଆସିଗଲା। ସେ ସିଧା ଘରକୁ ଯାଇ ମା ଉମାଦେବୀଙ୍କୁ କହିଲା, ମା, ଏ ଝିଅକୁ ଦେଖ, କେତେ ସୁନ୍ଦର ଆଉ ବୁଦ୍ଧିମତୀ ଭଳି ଲାଗୁଛି। ଆମରି ଜାତିର, ପତ୍ରିକାରେ ମଧ୍ୟ ଛପା ହେଇଛି। କ'ଣ ମୋ ବାହାଘର ୟା ସହିତ ହେଇପାରିବ? ମା ଫଟୋକୁ ଦେଖିଦେଇ ମୁର୍କି ହସିଦେଇ କହିଲେ, ପୁଅ, ଝିଅଟି ତ ସୁନ୍ଦର ଅଛି, କିନ୍ତୁ ବାହାଘର କେବଳ ସୁନ୍ଦରତାକୁ ଦେଖି ହେଇନଥାଏ, କଥାବାର୍ତ୍ତା ହେବାକୁ ପଡ଼ିବ। ରାଜାର ପରିବାର ଇଣ୍ଡୋରର ସେକାର ନଗରରେ ରହୁଥିଲେ ଆଉ ଟ୍ରାନ୍ସପୋର୍ଟର ବଡ଼ ବ୍ୟବସାୟ ମଧ୍ୟ ସମ୍ଭାଳୁଥିଲେ। ସେମାନେ ତିନି ଭାଇ ଆଉ ତିନି ଜଣଙ୍କର ବ୍ୟବସାୟରେ ନାଁ, ପଇସା, ଇଜ୍ଜତ କେଉଁଥିରେ ବି କମି ନଥିଲା।
ରାଜା ସବୁଠୁ ସାନ ଆଉ ମାର ଗେହ୍ଲା ପୁଅ ଥିଲା। ଉମାଦେବୀ ପରିବାର ସହିତ ଆଲୋଚନା କରିଲେ। ସମସ୍ତଙ୍କୁ ଫଟୋ ଆଉ ପ୍ରୋଫାଇଲ୍ ପସନ୍ଦ ଆସିଲା। ତାପରେ ସନମର ପରିବାର ସହିତ ଯୋଗାଯୋଗ କରାଗଲା। ଯୋଗାଯୋଗ ଆରମ୍ଭ ହେଲା ଫୋନ୍ରୁ। ତାପରେ ପରସ୍ପର ସହିତ ସାକ୍ଷାତ ହୋଇ ଦୁଇ ପରିବାର ସହମତି କ୍ରମେ ବାହାଘର ତାରିଖ ସ୍ଥିର କରାଗଲା, 11 ମେ 2025। ବାହାଘର ପୁରା ଧୁମଧାମରେ ହେଲା। ରାଜା ଆଉ ସନମ ଏବେ ସ୍ୱାମୀ ସ୍ତ୍ରୀ ହେଇସାରିଥିଲେ। କିନ୍ତୁ କାହାଣୀ ଏଇଠି ସରିନି। ପ୍ରକୃତ ମଡ଼ ତ ବାହାଘର ପରେ ଆରମ୍ଭ ହେଲା। ବାହାଘରକୁ 2-3 ଦିନ ବିତିଯିବା ପରେ ଅଚାନକ ସନମ କହିଲା, "ରାଜା, ଚାଲନା କୁଆଡ଼େ ବୁଲିବାକୁ ଯିବା। ବାହାଘର ପରେ କିଛି ସମୟ ଆମେ ପରସ୍ପର ସହିତ ବିତେଇବା।" ଏକଥା ଶୁଣି ରାଜା ଟିକେ ଭାବିକି କହିଲା, "ଏବେ ତ ପରିବାର ଲୋକ ସମସ୍ତେ ସାଥିରେ ଅଛନ୍ତି, କିଛି ଦିନ ସେମାନଙ୍କ ସହିତ ବିତେଇବା, ତାପରେ ପ୍ଲାନ୍ କରିବା।" କିନ୍ତୁ ସନମ ବୁଝିବାକୁ ରାଜି ନଥିଲା। ସିଏ ମନେ ମନେ ସ୍ଥିର କରିସାରିଥିଲା ଯେ କେଉଁଠିକି ଯିବ, କ'ଣ ଦେଖିବ ଆଉ କେବେ ଯିବ। ଶେଷରେ ସିଏ ରାଜାକୁ କହିଲା, "ଆମେ ଶିଲଂ ଯିବା ଆଉ ସେଇଠୁ କାମାକ୍ଷା ଦେବୀଙ୍କ ଦର୍ଶନ ମଧ୍ୟ କରିବା।" ରାଜା ପାଇଁ ଏଇଟା ଟିକେ ଆଶ୍ଚର୍ଯ୍ୟଜନକ ଥିଲା, କାହିଁକି ନା ସିଏ କେବେ କାମାକ୍ଷା ଦେବୀଙ୍କ ଦର୍ଶନ କରିନଥିଲା। କିନ୍ତୁ ସନମ ସେଠାକୁ ଯିବା ପାଇଁ ଜିଦ୍ ଧରି ବସିଲା ଆଉ ସେଇଆ ହିଁ ହେଲା। 20 ମଇ 2025ର ସକାଳ, ଦୁଇ ଜଣ ଘରୁ ବାହାରି ପଡ଼ିଲେ। ପ୍ରଥମେ ଆସାମର ଗୌହାଟୀରେ ପହଞ୍ଚି ସେଇଠୁ କାମାକ୍ଷା ଦେବୀଙ୍କ ଦର୍ଶନ କଲେ ଆଉ ତାପରେ ଶିଲଂ ଯିବାକୁ ବାହାରି ପଡ଼ିଲେ। ଘର ଲୋକେ ପ୍ରତି କ୍ଷଣରେ ଖବର ନେଉଥିଲେ, ବିଶେଷ କରି ମା ଉମାଦେବୀ, ଯାହାଙ୍କ ନଜର ଏୟାରପୋର୍ଟରେ ଉଠିଥିବା ପୁଅର ଫଟୋ ଉପରେ ଅଟକି ଯାଇଥିଲା। ସେଇ ଫଟୋରେ ରାଜାର ବେକରେ ଓଜନ ଭରିର ସୁନା ଚେନ୍ ଥିଲା, ଯାହାର ମୂଲ୍ୟ 2.5ରୁ 3 ଲକ୍ଷ ଟଙ୍କା ହେବ। 23 ମଇ 2025, 1:45 ମିନିଟ୍ରେ ଉମାଦେବୀ ବୋହୂ ସନମ ସହିତ ଶେଷ ଥର ପାଇଁ କଥା ହେଇଥିଲେ। ତାପରେ ଫୋନ୍ ସାଇଲେଣ୍ଟ ହେଇଗଲା। ୟା ପରେ ନା କେଉଁ କଲ୍ ଉଠାଗଲା, ନା କେଉଁ ମେସେଜର ଉତ୍ତର ଆସିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସାରା ପରିବାର ପୁରା ବ୍ୟସ୍ତ ହୋଇ ଉଠିଲା। ଆଉ ଯେଉଁ ଖବର ଆସି ପହଞ୍ଚିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ରାଜା, ରାଜା ଆଉ ଏ ଦୁନିଆରେ ନାହିଁ। ହଠାତ୍ ଗଢ଼ି ଉଠିଥିବା ଗୋଟାଏ ନୂଆ ସମ୍ପର୍କର ଅନ୍ତ ଏହିପରି ଭାବେ ହେବ, କେହି ବି ଭାବିନଥିଲେ। 25 ମଇ 2025ର ସକାଳ, ଗୋଟେ ପଟେ ଶୋକର ଛାୟା ଖେଳି ଯାଇଥିଲା, ଅନ୍ୟପଟେ ମନ ଭିତରେ ସାହସ ବାନ୍ଧି ସନମର ଭାଇ ଗୋବିନ୍ଦ ଆଉ ରାଜାର ମଝିଆ ଭାଇ ବିପିନ ବାହାରି ପଡ଼ିଲେ ଶିଲଂ ଯିବାକୁ। ସେମାନେ ସେଇ ଜାଗାରେ ଯାଇ ପହଞ୍ଚିଲେ ଯେଉଁଠି ରାଜା ଶେଷ ଥର ପାଇଁ ଭିଡ଼ିଓ କଲ୍ କରିଥିଲା। ସେଠି ପହଞ୍ଚି ପ୍ରଥମେ ସେଠାକାର ଲୋକାଲ ପୋଲିସକୁ ସାହାଯ୍ୟ ମାଗିଲେ। କିନ୍ତୁ ସେଠାକାର ଲୋକାଲ ପୋଲିସ ରୋକଠୋକ ମନା କରିଦେଇ କହିଲେ ଯେ ଆପଣ ଆପଣଙ୍କ ରାଜ୍ୟରେ ରିପୋର୍ଟ କରନ୍ତୁ, ଆମେ କିଛି ଆକ୍ସନ୍ ନେଇପାରିବୁନି। ହୁଏତ ସେହି ସମୟରେ ପୋଲିସ ଟିକେ ସାହାଯ୍ୟ କରିଦେଇଥିଲେ ରାଜାର ଜୀବନ ବଞ୍ଚିଯାଇ ପାରନ୍ତା। ଯେତେବେଳେ ଲୋକାଲ ପୋଲିସ ପାଖରୁ କିଛି ଆଶା ମିଳିଲାନି, ସେତେବେଳେ ଗୋବିନ୍ଦ ଆଉ ବିପିନ ସବୁତକ ସୋସିଆଲ ମିଡ଼ିଆ ସହିତ ଯୋଗାଯୋଗ କରିଲେ। ଆଉ ସେଇ ସୋସିଆଲ ମିଡ଼ିଆ ଖବରଟିକୁ ଚାରିଆଡ଼େ ପ୍ରସାର କରିଦେଲା। ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ତାହା ବ୍ରେକିଂ ନ୍ୟୁଜ୍ ହେଇଗଲା। ଏବେ ଏଇ ମାମଲା କେବଳ ଗୋଟାଏ ହଜିଯାଇଥିବା ଯୁବକର ନଥିଲା, ବର୍ତ୍ତମାନ ଇଏ ପାଲଟି ଯାଇଥିଲା ରାଷ୍ଟ୍ରୀୟ ମୁଦ୍ଦା। ତାପରେ କଥା ଯାଇ ପହଞ୍ଚୁଛି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ପରେ ସିଧା ଦେଶର ଗୃହମନ୍ତ୍ରୀ ଅମିତ ଶାହା ପର୍ଯ୍ୟନ୍ତ। ଅମିତ ଶାହା ବାବୁ ନିଜେ ଫୋନ୍ରେ କଥା ହୁଅନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ ସହିତ। ଆପଣଙ୍କ ରାଜ୍ୟରେ ଏକ ନବବିବାହିତ ଯୁବକ ନିଖୋଜ ଅଛି, ତୁରନ୍ତ ତାପରେ ଆକ୍ସନ୍ ନିଆଯାଉ। ମେଘାଳୟ ମୁଖ୍ୟମନ୍ତ୍ରୀ ନିଜର ତତ୍ପରତା ଦେଖାଇଲେ। ସବୁ ମିଡ଼ିଆ ଜାଗି ଉଠିଲା। ସବୁ ନ୍ୟୁଜ୍ ଚ୍ୟାନେଲ ଆଉ ସବୁ ୱେବସାଇଟ୍ ୟାକୁ ଦିନ ରାତି ପ୍ରସାରଣ କରିବାରେ ଲାଗିଲେ। 23 ମଇରେ ରାଜା ନିଖୋଜ ହେଇଥିଲା ଆଉ 2 ଜୁନ୍ 2025କୁ ମେଘାଳୟ ରାଜ୍ୟର ପୂର୍ବୀ ଖାସି ହିଲ୍ସ ଝିଲିମି ସ୍ଥିତ ସୌର ଥାନା ଅନ୍ତର୍ଗତ ଗୋଟାଏ ଜାଗା ଅଛି ବୈଶାଠ। ଏଇ ଜାଗାରେ ଗୋଟାଏ ଶବ ପଡ଼ିଥିବାର ଦେଖିବାକୁ ମିଳୁଛି। ଶବର ଅବସ୍ଥା ଏମିତି ଥିଲା ଯେ ଚିହ୍ନିବା ଭାରି କଷ୍ଟକର ହେଇଯାଇଥିଲା। କିନ୍ତୁ ଗୋଟାଏ ଜିନିଷ ସେ ଶବକୁ ଚିହ୍ନଟ କରାଇଦେଲା। ଶବର ହାତରେ ତାଟୁ ବନିଥିଲା ରାଜା। ଶବ ଚିହ୍ନଟ ହଉ ହଉ ଖବରଟି ଚାରିଆଡ଼େ ନିଆଁ ପରି ବ୍ୟାପିଗଲା। ତାପରେ ଗୋଟାଏ SIT, special investigation team ଗଠନ କରାଗଲା। ଯାଞ୍ଚକୁ ତୀବ୍ର କରିଦିଆଗଲା। ଆଉ ଏହି ଯାଞ୍ଚରେ ପୋଲିସର ନଜରକୁ ଗୋଟାଏ ମୁଖ୍ୟ ବ୍ୟକ୍ତି ଆସିଲା, ଯାହାର ନାଁ ଥିଲା ଆଲବର୍ଟ ପେଡ୍। ପେଶାରେ ଥିଲା ଟୁରିଷ୍ଟ ଗାଇଡ୍ ଆଉ ମେଘାଳୟ ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ରାଜା ଆଉ ସନମ ବିଷୟରେ ସିଏ ଯେଉଁ କଥା କହିଲା, କାହାଣୀର ଦିଗ ପୁରା ବଦଳିଗଲା। କ'ଣ ଥିଲା ସେ ରହସ୍ୟମୟ ବିଷୟ? ଘଟଣା ଉପରୁ କେମିତି ପରଦା ଉଠିଲା? ଏସବୁକୁ ଜାଣିବା ପାଇଁ ଦେଖନ୍ତୁ କାହାଣୀର ଦ୍ୱିତୀୟ ଭାଗ।